Good morning everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଫାଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ମୋ ତରଫରୁ ଓଡ଼ିଆ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ତା ସହିତ ଆଜି ପଣା ସଂକ୍ରାନ୍ତି, ସେଇଥିପାଇଁ ମୁଁ ଏବେ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇଯାଇଛି, ଟିକେ ମନ୍ଦିର ଯିବି। ମାନେ ମୁଁ ଆଉ ଝୁନୁ ଏବେ ମିଶିକି ମନ୍ଦିର ବାହାରିଛୁ। ଆପଣମାନେ ତ ଅଲରେଡ଼ି ମନ୍ଦିର ଯାଇକି ଆସି ସାରିବେଣି। ତ ଠିକ୍ ଅଛି, ତାହେଲେ ମୁଁ ଯାଇକି ମନ୍ଦିରରେ ପହଞ୍ଚିଯାଏ। ଏ ପାଖରେ ହିଁ ମନ୍ଦିର। ତ ମନ୍ଦିରରେ ପହଞ୍ଚି ସାରିଲା ପରେ କ'ଣ କ'ଣ ହେଉଛି ଆଉ ମନ୍ଦିରରେ ଆଜି ପଣା ସଂକ୍ରାନ୍ତି ଅବସରରେ କ'ଣ କ'ଣ ସବୁ ହେଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ଡେରି ନ କରିକି ମନ୍ଦିର ଯିବା ଆଉ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଏବେ ଆମେ ଦୁଇ ଜଣ ଯାକ ଚାଲିଲୁ ମନ୍ଦିର ବାହାରିକି। ଆଉ ଏଇଠି ରହିଲା ଭୋଗ। କେତେ ବାଟ ଏଇଠୁ ମନ୍ଦିର?
ଅଳ୍ପ ବାଟ।
ଅଳ୍ପ ବାଟ ମାନେ 500 ମିଟର। ଆମର ଟିକେ ଲେଟ୍ ହେଇଗଲା ମନ୍ଦିର ଯିବାରେ। ଗାଧୁଆ ପାଧୁଆ କରିକି ରେଡ଼ି ହେଇକି ବାହାରିଲା ବେଳକୁ ଲେଟ୍ ହେଇଗଲା। ଆଉ ଲୋପା ବି ନାହିଁ ଆଜି ଆମ ସାଙ୍ଗରେ, ସେ ଅଲରେଡ଼ି ପଳେଇଲାଣି। ଚାଲ ଚାଲ, ମନ୍ଦିର ଯିବା, ଦର୍ଶନ କରିକି ଆସିବା। ଖରା ବି ଆଜି ନାହିଁ, ଅଳ୍ପ ହିଁ ହେଉଛି ଖରା, ମାନେ କମ୍ ହେଉଛି।
ଏବେ ଆମେ ଦୁଇ ଜଣ ଭୋଗ ଧରିକି ଘରୁ ବାହାରିକି ପଳେଇ ଆସିଲୁ। ଆଉ ଆଣ୍ଟି ତ ଫାଷ୍ଟ ପଳେଇ ସାରିଲେଣି ମନ୍ଦିର, ଯେହେତୁ ସେ ସକାଳୁ ଗାଧୁଆ ପାଧୁଆ କରିସାରିକି ଏବେ ବି ମନ୍ଦିରରେ ଅଛନ୍ତି। ଆଉ ଆମେ ଦୁଇ ଜଣ ଏବେ ଭୋଗ ନେଇକି ଯାଉଛୁ। ଆଉ ଇଏ ରହିଲା ତାଙ୍କ ମନ୍ଦିର ଯିବା ପାଇଁ ରାସ୍ତା। ଦେଖିପାରୁଥିବେ କି ବହୁତ ସୁନ୍ଦର ଦେଖାଯାଉଛି, ମାନେ ଚାରିଆଡ଼େ ଗଛ ଆଉ ଗ୍ରୀନ୍ ଗ୍ରୀନ୍। ତା ସହିତ ପାଗଟା ବି ଆଜି ଭଲ ଦେଇଛି, ମାନେ ଖରା ତ ଅଛି କିନ୍ତୁ ବହୁତ ସୁନ୍ଦର ପାଗ ଦେଇଛି ଆଉ ରୋଡ଼ଟା ବହୁତ ହିଁ ବଢ଼ିଆ ଲାଗୁଛି। ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ମନ୍ଦିର ଭିତରେ। ଆଉ ଇଏ ରହିଲା ମନ୍ଦିରର ଫ୍ରଣ୍ଟ ସାଇଡ଼୍। ଫାଷ୍ଟ ଏଇଠି ଆସିକି ଦର୍ଶନ କରିଦେଇଥିଲୁ, ଦେନ୍ ଯାହା ପୂଜାପୂଜି କରିବା କଥା ସେଇଟା ଏବେ ଷ୍ଟାର୍ଟ କରିଦେଇଥିଲୁ। ତାପରେ ଆମେ ପଳେଇଥିଲୁ ଯେଉଁଠିକି ଅଲଗା ମାନେ ଗଛ ପାଖରେ ଅଛନ୍ତି ଠାକୁର, ସେଇଠିକି ଯାଇଥିଲୁ। ଆଉ ମନ୍ଦିରର ସରାଉଣ୍ଡିଂ ବହୁତ ହିଁ ବଢ଼ିଆ ଥିଲା, ଯେମିତିକି ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ତ ଆମେ ଏଣ୍ଟ୍ରି କରୁ କରୁ ସେଇଠି ପୂଜା କରିଦେଇଥିଲୁ। ଆଉ ଏଇଠି ଏବେ ପଳେଇ ଆସିଛୁ ପୂଜା କରିବା ପାଇଁ। ଏଇଠୁ ପୂଜା କରିକି ମୁଣ୍ଡିଆ ମାରିକି ତାପରେ ଆମେ ମନ୍ଦିର ଭିତରକୁ ଯିବୁ, ଦେନ୍ ଭୋଗ ଲଗେଇବୁ। ମନ୍ଦିରରେ ପୂଜା ସାରି ଦେଇକି ଭୋଗ ଲଗେଇକି ତାପରେ ଆମେ ପଳେଇ ଆସିଥିଲୁ ମନ୍ଦିର ଫ୍ରଣ୍ଟରେ ଥିବା ବୃଷଭଙ୍କ ପାଖକୁ। ମାନେ ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ମନ୍ଦିର ଆସିଲା ମାନେ ସମସ୍ତେ ତାଙ୍କ କାନରେ କିଛି ନା କିଛି ମାନେ ଇଚ୍ଛା ମାଗନ୍ତି, ଯାହା ସମସ୍ତଙ୍କର ଥାଏ। ଆଉ ଆମେ ବି ସେଇଆ ହିଁ କରିଥିଲୁ। ନିଜ ନିଜର ଯାହା ବି ଇଚ୍ଛା ଥିଲା ତାଙ୍କ ଦ୍ୱାରା ହିଁ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲୁ। ଆଉ ଏବେ ଆମର କାମ ହେଲା, ଯେହେତୁ ଆମେ ଭୋଗ ବି କରିସାରିଲୁଣି ଆଉ ପୂଜାପୂଜି ବି ସରିଯାଇଛି, ଏବେ ଆମେ ଟିକେ ମନ୍ଦିର ବେଢ଼ା ବୁଲିବୁ। ଯେହେତୁ ମନ୍ଦିର ଆସିଲା ମାନେ ମନ୍ଦିର ବେଢ଼ା ବୁଲିବାଟା ଭଲ। ଆଉ ଇଏ ରହିଲା ମନ୍ଦିରର ପୁରା ଟୋଟାଲ ସରାଉଣ୍ଡିଂ, ଦେଖିପାରୁଥିବେ ବହୁତ ହିଁ ସୁନ୍ଦର ଦେଖାଯାଉଛି। ଯେହେତୁ ଏଇ ମନ୍ଦିର ଝୁନୁ ତାଙ୍କ ଘର ପାଖରେ, ଆଉ ମନ୍ଦିରଟା ବହୁତ ବଢ଼ିଆ ହେଇଛି, ମାନେ ପୁରା ଶାନ୍ତ ପରିବେଶ, ବହୁତ ବଢ଼ିଆ। ଆଉ ପଣା ସଂକ୍ରାନ୍ତିରେ ତ ମନ୍ଦିର ଆପଣମାନେ ସିଓର ଯାଇଥିବେ, ସେଥିପାଇଁ ଆମର ଯେହେତୁ ଏଇ ମନ୍ଦିରଟା ପାଖରେ ଥିଲା, ସେଇଥିପାଇଁ ଆମେ ଏଇ ମନ୍ଦିରକୁ ଆସିଥିଲୁ ଆଉ ମନ୍ଦିର ବେଢ଼ା ବୁଲୁଥିଲୁ। ଇଏ ରହିଲା ପୁରା ମନ୍ଦିରର ବେଢ଼ା। ଆପଣମାନଙ୍କୁ ମନ୍ଦିର କେମିତି ଲାଗିଲା ସିଓର କମେଣ୍ଟ କରିକି କହିବେ।
ମନ୍ଦିର ବେଢ଼ା ବୁଲି ସାରିଲା ପରେ ଏବେ ଆମେ ଏଇଠି ବସି ଯାଇଥିଲୁ ଆସିକି ଟିକେ ମନ୍ଦିର ଭିତରେ, କାହିଁକିନା ପୂଜାପୂଜି ସାରିକି ମନ୍ଦିର ବେଢ଼ା ବୁଲିବାଟା ଯେମିତି ଭଲ। ସେଇଥିପାଇଁ ଆପଣମାନେ ଯେତେବେଳେ ବି ମନ୍ଦିର ଆସୁଛନ୍ତି, ଟିକେ ଟାଇମ୍ ମନ୍ଦିରରେ ବସିବେ, ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଇଏ ରହିଲା ମନ୍ଦିରର ପୁରା ଟୋଟାଲ୍ ସରାଉଣ୍ଡିଂ। ଏବେ ତ ଆମର ମନ୍ଦିରରେ ସବୁ କାମ ସରିଗଲା, ତ ଚାଲନ୍ତୁ ଘରକୁ ଯିବା ଆଉ ଖିଆପିଆ କରିବା, କାହିଁକିନା ବହୁତ ଜୋରେ ଭୋକ ହେଲାଣି।
ଖାଇ ପିଇ ସାରିକି ଆମେ ଶୋଇ ପଡ଼ିଥିଲୁ। ଆଉ ଶୋଇକି ଉଠିଲା ପରେ ଏବେ ରେଡ଼ି ହେଇକି ବାହାରି ଯାଇଛୁ। କୁଆଡ଼େ ଯିବୁ ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା। ମୋର ତ ଫାର୍ଷ୍ଟ ଟାଇମ୍ ମୁଁ ଯୁଆଡ଼େ ବି ଯାଉଛି ଏଇଠିକି। ଝୁନୁ, ସେ ଜାଗାକୁ ଯାଇଛୁ ଆମେ ଯୁଆଡ଼େ ଯାଉଛୁ?
ହଁ, ମେ ବି ଜାଗା ନା ମୁଁ ଜାଣିନି।
ହଁ।
ପରେ suspense ଅଛି।
ଜାଗା ନାଁ ସେ ଜାଣିନି, କିନ୍ତୁ ମୋର ତ ଏଇଠି ଯେତେ ବି ଜାଗା ମୁଁ ବୁଲିଛି, ସେଗୁଡ଼ା ସବୁ ହେଉଛି ଫାର୍ଷ୍ଟ ଟାଇମ୍। ତ ଆମେ ଯାଇକି ସେଇଠି ପହଞ୍ଚି ଯାଉ, ଦେନ୍ କେଉଁ ଜାଗାକୁ ଆମେ ଯାଉଛୁ ସେଇଟା ବି ଆପଣମାନେ ଜାଣିପାରିବେ, ଆଉ ସେ ଜାଗା କେମିତି କ'ଣ ସେଇ ଜିନିଷ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଟିକେ ଟାଇମ୍ ପରେ ଆମେ ବାହାରିକି ଯିବୁ। ତ ଠିକ୍ ଅଛି, ତାହେଲେ ମୁଁ ଯାଇକି ଆଗ ସେଇଠି ପହଞ୍ଚିଯାଏ। ସେ ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନରେ, ମାନେ ସିଙ୍ଗାପୁର ଯାତ୍ରାରେ। ମୁଁ ତ କେବେ ବି ଆଗରୁ ସିଙ୍ଗାପୁର ଯାତ୍ରା ଆସିନଥିଲି କି ସେ ବିଷୟରେ କିଛି ଜାଣି ବି ନଥିଲି। ଯେହେତୁ ଝୁନୁ ଘରଠୁ ଏଇଟା ପାଖ, ସେଇଥିପାଇଁ ଆଜି ଆମେ ଭାବିଲୁ ପଣା ସଂକ୍ରାନ୍ତିରେ ବୁଲିବା ପାଇଁ ଆସିବୁ। ଯେହେତୁ ଆଜି ଗୋଟେ ପବିତ୍ର ଦିନ, ଭଲ ଦିନ, ଆଉ ପାଖରେ ଗୋଟେ ମେଳା ବି ପଡ଼ିଛି, ସେଇଥିପାଇଁ ଆମେ ଡିସାଇଡ଼୍ କଲୁ କି ଆଜି ଟିକେ ବୁଲାବୁଲି କରିବା ପାଇଁ ଯିବା। ଆଉ ଇଏ ରହିଲା ପୁରା ପୋଖରୀର ଭ୍ୟୁ, ବହୁତ ହିଁ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଆମେ ଆସିକି ଏଣ୍ଟ୍ରି କରିଯାଇଛୁ ଭିତରେ। ଦେଖିପାରୁଥିବେ କି ବହୁତ ବଢ଼ିଆ ଡେକୋରେସନ୍ ହେଇଛି ଆଉ ଲୋକ ବି ବହୁତ ହିଁ ଗହଳି ହେଇଛନ୍ତି। ଯେହେତୁ ଆଜି ପଣା ସଂକ୍ରାନ୍ତି, ସମସ୍ତେ ପୁରା ଦିନରେ ବି ମନ୍ଦିର ଯାଇଥିବେ, ରାତିରେ ବି ଯାଇଥିବେ। ଆଉ ଯେହେତୁ ପାଖରେ ଗୋଟେ ମେଳା ପଡ଼ିଛି, ସେଥିପାଇଁ ସମସ୍ତେ ବୁଲିବା ପାଇଁ ଆସୁଛନ୍ତି। ଆଉ ଆମେ ବି ଏବେ ଭିତରକୁ ଏଣ୍ଟ୍ରି କରି ଯାଇଥିଲୁ। ଆଉ ଡେକୋରେସନ୍, ଲାଇଟିଂ ବହୁତ ହିଁ ସୁନ୍ଦର ଦେଖାଯାଉଛି ଆଉ ମନ୍ଦିର ବହୁତ ହିଁ ବଢ଼ିଆ ହେଇଛି। କେଉଁ କେଉଁମାନେ ସିଙ୍ଗାପୁର ଯାତ୍ରା ବୁଲିବା ପାଇଁ ଆସିଛନ୍ତି, ମୋତେ ସିଓର କମେଣ୍ଟ କରିକି କହିବେ। ଆଉ କମେଣ୍ଟ କରିକି ସିଓର କହିବେ କି ଆପଣମାନଙ୍କୁ ଡେକୋରେସନ୍ ସହିତ ମନ୍ଦିରର ଭ୍ୟୁ କେମିତି ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଟିକେ ବୁଲାବୁଲି କରିବା। ଏବେ ମୁଁ ଆସିକି ଏଣ୍ଟ୍ରି କରିଗଲି ଭିତରେ। ଆପଣମାନଙ୍କୁ ତ ମୁଁ ମନ୍ଦିର ଦେଖେଇଲି, ମୋ ବ୍ୟାକ୍ ସାଇଡ଼୍ରେ ବି ଆପଣମାନଙ୍କୁ ମନ୍ଦିର ସହିତ ଟୋଟାଲ୍ ଡେକୋରେସନ୍ ଦେଖାଯାଉଥିବ। ତ ଚାଲନ୍ତୁ ବୁଲାବୁଲି କରିକି ଦେଖିବା କେମିତି କ'ଣ ଜିନିଷ ଆସିଛି ଆଉ ଯାତ୍ରାରେ ସବୁ କ'ଣ କେମିତି ଜିନିଷ ପଡ଼ିଛି। ଏଣ୍ଟ୍ରି କରିବାର ଜଷ୍ଟ ରାଇଟ୍ ସାଇଡ଼୍ରେ ପଡ଼ିଯାଇଥିଲା ଗୋଟେ ଦୋକାନ, ଯେଉଁଠିକି ଦୋସା, ଚାଟ୍, ଠୁଙ୍କାପୁରୀ ଏଇସବୁ ମିଳୁଥିଲା। ଆଉ ଠୁଙ୍କାପୁରୀ କରିବାର ପ୍ରୋସେସଟା ବହୁତ ହିଁ ବଢ଼ିଆ ଲାଗେ ଦେଖିବାକୁ। କେଉଁ କେଉଁମାନଙ୍କୁ ଠୁଙ୍କାପୁରୀ ପସନ୍ଦ, ମୋତେ ସିଓର କମେଣ୍ଟ କରିକି କହିବେ। ଏବେ ମୁଁ ଡିରେକ୍ଟଲି ପଳେଇ ଆସିଥିଲି ଦୋଳି ପାଖକୁ, କାହିଁକିନା ମୋତେ ଦୋଳିରେ ବସିବା ପାଇଁ ବହୁତ ଡର ଲାଗେ। ସେଇଥିପାଇଁ ଦୂରରୁ ଦେଖିବା ଛଡ଼ା ମୁଁ ଆଉ କିଛି ବି କରିପାରେନି। ସ୍ପେଶିଆଲି ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଏଇଥିରେ ତ ମୁଁ ଜମା ବି ବସେନି, କାହିଁକିନା ମୋତେ ବହୁତ ଡର ଲାଗେ। ଇଚ୍ଛା ଥିଲେ ବି ମୁଁ ବସିପାରେନି। ଆଉ ଆର ଦେଖିପାରୁଥିବେ, ସରାଉଣ୍ଡିଂରେ ପୁରା ସବୁଆଡ଼େ ଦୋଳି ପଡ଼ିଛି, ଛୋଟ ଛୁଆଙ୍କର, ବଡ଼ ଛୁଆଙ୍କର। ଯେମିତିକି ହେଙ୍ଗୁଳାରେ ପଡ଼ିଥିଲା, ହେଙ୍ଗୁଳାରେ ବି ମୁଁ ବସିପାରିନଥିଲି ଆଉ ଏଇଠି ବି ମୁଁ ବସିବିନି। ତ ଚାଲନ୍ତୁ, ଏଇ ଜାଗାରୁ ତ ବୁଲାବୁଲି ସରିଗଲା। ଆଉ ଏବେ ମୁଁ ପଳେଇ ଆସିଲି ଟିକେ ଷ୍ଟେଜ୍ ପାଖକୁ, ସେଇଠି ଯେଉଁ ହେଇଛି, କାହିଁକିନା ପ୍ରୋଗ୍ରାମ୍ କିଛିଟା ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋଗ୍ରାମ୍ ଷ୍ଟେଜ୍ରେ ହେଉଛି। ଷ୍ଟେଜ୍ ପାଖରେ ଆସିକି ପହଞ୍ଚିଲା ବେଳକୁ ଏଇଠି ଅଲରେଡ଼ି ତାଙ୍କର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା। ଡ୍ୟାନ୍ସ, ସଙ୍ଗ୍, ଯିଏ ଯାହା କରିବାର କଥା ତାଙ୍କର କରୁଥିଲେ ଆଉ ଲୋକ ବି ହେଇଥିଲେ, ଦେଖିପାରୁଥିବେ କି ସରାଉଣ୍ଡିଂ। ତ ଆମେ ତ ବେଶୀ ଟାଇମ୍ ଷ୍ଟେଜ୍ ପାଖରେ ନଥିଲୁ। ଟିକେ ଟାଇମ୍ 5-10 ମିନିଟ୍ ବସିକି ଦେନ୍ ଆହୁରି ବି ଆମକୁ ବୁଲାବୁଲି କରିବାର ଅଛି, ସେଇଥିପାଇଁ ଆମେ ଜଲ୍ଦି ସେଇଠୁ ବାହାରିକି ପଳେଇ ଆସିଲୁ। ଆଉ ଇଏ ରହିଲା ସବୁ ଦୋକାନ, ମାନେ ସବୁ ତ ମେଳାରେ ସେ ସେମ୍ ହିଁ ଦୋକାନ ପଡ଼େ। ଯାହା ବି ଆପଣମାନଙ୍କର ଦରକାର, ଆପଣମାନେ ଆସିକି ନେଇପାରିବେ। ଆଉ ଯେଉଁମାନେ ତ ଏଇପଟ ସାଇଡ଼୍ର, ସେମାନେ ତ ଆସିକି ସିଓର ବୁଲିକି ବି ଯିବେଣି।
ଆଉ ଏଇଠି ରହିଲା ଅଲଗା ସବୁ ଜିନିଷ, ଯେମିତିକି ଟେଡ଼ି ଅଛି, ତା ସହିତ ଏଇଠି ରହିଲା ଛୋଟ ଛୁଆଙ୍କର ଖେଳନା, ଆଉ ଇଏ ରହିଲା ସବୁ ଟାଇପ୍ର ମିଠା। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ଦେଖିବା କି ଆଉ କ'ଣ କ'ଣ ସବୁ ଦୋକାନ ପଡ଼ିଛି। ଏବେ ମୁଁ ପଳେଇ ଆସିଥିଲି ଏଇଠିକି। ମାନେ ବିଶ୍ୱାସ କରିବେନି କି ମୁଁ ଏଇ ଆଇସ୍କ୍ରିମ୍ କେବେ ବି ଖାଇନଥିଲି, ମାନେ କେମିତି କ'ଣ ହୁଏ, ତା'ର ଟେଷ୍ଟ କେମିତି। ତ ସେଇଥିପାଇଁ ମୁଁ ଆଜି ଡିସାଇଡ଼୍ କଲି କି ନା, ଯାହା ବି ହେଲେ ଆଜି ମୁଁ ଏଇଟା ଖାଇବି। ଆଉ ଏଇଟା ଏବେ ପ୍ରିପେୟାର ଚାଲିଛି, ତ ପ୍ରିପେୟାର ହେଇଯାଉ, ଦେନ୍ ମୁଁ ଏଇଠୁ ଖାଇକି ତାପରେ ବାହାରିବି। ଏବେ ମୋର ସରିଗଲା ଆଇସ୍କ୍ରିମ୍ ଖିଆ। ମାନେ ବିଶ୍ୱାସ କରିବେନି କି ଆଇସ୍କ୍ରିମ୍ଟା ଏତେ ଟେଷ୍ଟି ଥିଲା, ମାନେ ଦେଖିବା ପାଇଁ ଯେତିକି ସୁନ୍ଦର, ସେ ଯେଉଁ ସବୁ ଫ୍ଲେଭର୍ ପକାଇଥିଲେ ମିକ୍ସ କରିକି ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ତା'ର କଲର୍ କମ୍ବିନେସନ୍ ମାନେ ଦେଖିଲେ ହିଁ ଆପଣଙ୍କର ଅଧା ପେଟ ପୁରିଯିବ। ସବୁଆଡ଼େ ବୁଲାବୁଲି କରିସାରିକି, ଖାଇ ପିଇ ଦେଇକି ଏବେ ଆମେ ଧୀରେ ଧୀରେ ବାହାରିକି ଯାଉଛୁ। ଆଉ ଇଏ ରହିଲା ଫ୍ରଣ୍ଟ ସାଇଡ଼୍, ମାନେ ଏଣ୍ଟ୍ରି ପଏଣ୍ଟ। ଦେଖିପାରୁଥିବେ କି ହନୁମାନଙ୍କର ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି, ମାନେ ହନୁମାନଙ୍କର ଯେଉଁ ମୂର୍ତ୍ତି ରଖାହେଇଛି। ଆଉ ସେଇ ପାଖରେ ବହୁତ ହିଁ ଲୋକ ହେଇଥିଲେ, ମାନେ ବହୁତ ଅଧିକା ଗହଳି ହେଇଥିଲା। ଆଉ ଦେଖିପାରୁଥିବେ କି ଟୋଟାଲ୍ ସରାଉଣ୍ଡିଂ ମାନେ ପୁରା ଗହଳି ହେଇଯାଇଛନ୍ତି। ତ ଆମର ତ ଏବେ ଫିଲହାଲ ସବୁଆଡ଼େ ବୁଲାବୁଲି ସରିଗଲା, ଖିଆପିଆ ବି ସରିଗଲା। ତ ଏବେ ଆମେ ଏଇଠୁ ବାହାରିକି ଯିବୁ। ତ ଠିକ୍ ଅଛି, ତାହେଲେ ମୁଁ ଏଇଠୁ ଫାଷ୍ଟ ବାହାରିକି ଯାଏ। ମେଳାରୁ ବୁଲାବୁଲି ସାରି ଦେଇକି ଏବେ ଆମେ ସେଇଠୁ ବାହାରିକି ପଳେଇ ଆସିଲୁ। ଆଉ ବିଶ୍ୱାସ କରିବେନି, ରାତିରେ ବୁଲିବାରେ ଯେଉଁ ମଜା, ମାନେ ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି ଆଉ ୱେଦର ବହୁତ ହିଁ ବଢ଼ିଆ ଲାଗୁଛି। ତ ଠିକ୍ ଅଛି, ତାହେଲେ ଆପଣମାନଙ୍କୁ ଭ୍ୟୁ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ମୁଁ ଯାଇକି ଆଗ ଘରେ ପହଞ୍ଚିଯାଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସିଙ୍ଗାପୁର ଯାତ୍ରାରୁ ବୁଲାବୁଲି କରିସାରିକି ଏବେ ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଆଉ ମୋତେ ଜୋରେ ନିଦ ବି ହେଲାଣି। ମୁଁ ତ ଫ୍ରେଶ୍ ବି ହେଇସାରିଛି, ମାନେ ମୁହଁ ଫୁହଁ ସବୁ ଧୋଇ ସାରିଛି, କାହିଁକିନା ସକାଳୁ ଆଜି ଉଠିକି ମନ୍ଦିର ଯାଇକି ଦେନ୍ ତାପରେ ଆମେ ବୁଲିବା ପାଇଁ ପଳେଇଥିଲୁ ଡିରେକ୍ଟଲି। ସେଇଥିପାଇଁ ଟିକେ ଟାୟାର୍ଡ଼ ବି ଲାଗୁଛି। ଆଉ କେଉଁ କେଉଁମାନେ ସିଙ୍ଗାପୁର ଯାତ୍ରା ଯାଇଛନ୍ତି, ମୋତେ ସିଓର କମେଣ୍ଟ କରିକି କହିବେ। ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ସେଇ ଯାତ୍ରା ଦେଖିବା ପାଇଁ ଯାଇଥିଲି। ତ ଠିକ୍ ଅଛି, ତାହେଲେ ଏଇଟା ଥିଲା ଆଜିର ମୋର ଟୋଟାଲ୍ ହୋଲ୍ ଡେର ଭ୍ଲଗ୍। ଆଣ୍ଡ ହଁ, ଏଇ ଭିଡ଼ିଓକୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଆଗକୁ ଆହୁରି ବହୁତ ହିଁ ବଢ଼ିଆ ସୁନ୍ଦର ସୁନ୍ଦର ଭ୍ଲଗ୍ ଆସିବାକୁ ଯାଉଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.